ଉଦିତ, ଆଜି ଯେତେବେଳେ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଖୋଲିଛି, 7:30 ପରେ ମନ୍ଦିର ଖୋଲିଛି ଏବଂ 7:30 ପୂର୍ବରୁ ଦେହୁରୀ ଭାଇମାନେ ମାଙ୍କର ସମସ୍ତ ରୀତିକାନ୍ତି ସମାପ୍ତ କରିଛନ୍ତି। ଆଉ ଭକ୍ତମାନେ କିପରି ସୁରୁଖୁରୁରେ ଦର୍ଶନ କରିବେ ଆଉ ଧାଡ଼ିରେ ଆସି ଦର୍ଶନ କରିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଆମ ସାଙ୍ଗରେ ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର ପଟ୍ଟନାୟକ। ସେ ଆମକୁ ବିସ୍ତୃତ ଭାବେ ଜଣାଇବେ କ'ଣ ରହିଥିଲା ଆଜି ତାଙ୍କର ଯେଉଁ ବ୍ୟବସ୍ଥା। ସାର୍, ଓଟିଭିକୁ ସ୍ୱାଗତ। ଯେଉଁ କୋଭିଡ ଗାଇଡଲାଇନ ଭିତରେ ଯେଉଁ ଭକ୍ତ ଆସିବେ ଦର୍ଶନ କରିବା ପାଇଁ, କ'ଣ ରହିଛି ବ୍ୟବସ୍ଥା, କେତେବେଳେ କେମିତି ଦର୍ଶନ କରିବେ?
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗତକାଲି ଆମକୁ ନିର୍ଦ୍ଦେଶ ଦେଲେ ମନ୍ଦିର ଖୋଲିବା ପାଇଁ, ତେଣୁ ଆମେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରସ୍ତୁତି କରିଛୁ ଏବଂ ସକାଳ 7:30 ଠାରୁ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକି ସାନିଟାଇଜ ହେଇକି ସମସ୍ତ ଭକ୍ତ ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମନ୍ଦିର ବେଢ଼ା ମଧ୍ୟରେ 50 ସଂଖ୍ୟକ ଭକ୍ତ ଧାଡ଼ିରେ ଆସିକି ସୋସିଆଲ ଡିଷ୍ଟାନ୍ସ ନେଇକି ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ବାରିକେଡ଼ରେ ଆସୁଛନ୍ତି ଏବଂ ସମସ୍ତେ ମାଆଙ୍କୁ ଭକ୍ତି ପ୍ରଣାମ ଜଣାଇ ପ୍ରସ୍ଥାନ ଦ୍ୱାର ଦେଇ 4 ନମ୍ବର ଗେଟ୍ ଦେଇ ପ୍ରସ୍ଥାନ କରୁଛନ୍ତି। ଏବଂ ବିଶେଷ କରି ଅନୁରୋଧ, ଯେହେତୁ ଭକ୍ତମାନଙ୍କୁ ସମସ୍ତ କୋଭିଡର ଗାଇଡ଼ଲାଇନ୍ ମାନିବେ, ମାସ୍କ ପିନ୍ଧିବେ ଏବଂ ସାନିଟାଇଜ ହେଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ସରକାରଙ୍କର ଯେଉଁ ନୀତି ନିୟମ ଅଛି, 10 ବର୍ଷରୁ ଉର୍ଦ୍ଧ୍ୱ ବା ବୟସ୍କ ଯେଉଁ ବ୍ୟକ୍ତି ଯେଉଁ 65 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ତାଙ୍କୁ ବାରଣ କରାଯାଇଛି, 10 ବର୍ଷରୁ କମ୍ ଶିଶୁକୁ ଏବଂ ଗର୍ଭବତୀ ମହିଳାକୁ ତାକୁ ପ୍ରତି ଧ୍ୟାନ ଦେବେ। ନିଶ୍ଚିତ ଭାବେ ଟ୍ରଷ୍ଟ ବୋର୍ଡକୁ ସହଯୋଗ କରିବେ ଏବଂ ଶୃଙ୍ଖଳା ସହିତ ଦର୍ଶନ କରିବା ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆପଣ ଶୁଣୁଥିଲେ ଯେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିପରି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ସବୁ ନିୟମ ମାନି ଦର୍ଶନ କରିବେ। ସେଥିପାଇଁ ଆମ ସାଙ୍ଗରେ ଅଛନ୍ତି କିଛି ଭକ୍ତ, ତାଙ୍କୁ ସିଧାସଳଖ ପଚାରିବା। ମାଉସୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କୋଉଠୁ ଆସିଥିଲେ, କେମିତି ଲାଗିଲା ଏତେ ଦିନ ମନ୍ଦିର ଖୋଲା ପରେ?
ଆମେ ଆସିଛୁ ଜାରକାରୁ। ଆଉ ମନ୍ଦିର ଆଜି ଖୋଲିବାରେ ଆମେ ବହୁତ ଖୁସି ଅଛୁ।
ଆଗରୁ ଏତେ ଦିନ ହେଲା ମାଙ୍କୁ
ନା, ଦେଖିନଥିଲୁ। ଆଜି ଖୋଲିଲା ପରଠୁ କାଲି ଖୁସି କି ହେଲୁ, ଟିଭିରେ ଦେଖିଲୁ ତାରିଣୀ ମନ୍ଦିର ଖୋଲା ହଉଛି।
ମାଉସୀ, କ'ଣ କହିବେ, ଆଜି ଏତେ ଦିନ ପରେ ମନ୍ଦିର ଖୋଲିଛି, କେମିତି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଆଜି ମନ୍ଦିର ବହୁତ ଦିନ ପରେ ଦର୍ଶନ ପାଇଲାଠୁ ଆଜି ଆମ ସମସ୍ତଙ୍କର ପାଇଁ ବେଶୀ ଖୁସି ହଉଛୁ ଆମେ। ଆଉ କ'ଣ କହିବି, ସବୁବେଳେ ଏମିତି ଖୋଲାରେ ଥାଉ, ମା ମାନେ ସମସ୍ତେ ଭଲରେ ଥାଆନ୍ତୁ।
ଆପଣ ଶୁଣିଲେ, ସମସ୍ତେ ଆଜି ଖୁସିରେ ଅଛନ୍ତି, ଯେହେତୁ ବହୁତ ଦିନ ପରେ ମନ୍ଦିର ଖୋଲିଛି। ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ଭାଇ, ଏତେ ଦିନ ପରେ ଆଜି ମନ୍ଦିର ଖୋଲିଛି, କେମିତି ଲାଗିଲା ମାଙ୍କୁ ଦର୍ଶନ କରି?
ମାଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଗତକାଲି ମୁଁ ଓଟିଭିରେ ଖବର ଦେଖିଲା ପରେ ମୁଁ ମନସ୍ଥ କଲି ଯେ ମୁଁ ସକାଳେ ମନ୍ଦିର ଯିବି, ମନ୍ଦିର ଯାଇ ଦର୍ଶନ ମାଙ୍କୁ ନିଶ୍ଚିତ ଦର୍ଶନ କରିବି। ଦର୍ଶନ କରି ଆଜି ମୁଁ ବହୁତ ଖୁସି ଅଛି।
ଏଇ ଆପଣ ଶୁଣୁଥିଲେ, ସମସ୍ତେ ଯିଏ ବି ଆଜି ମା ମନ୍ଦିର ଖୋଲିବା ଖବର ପାଇବା ପରେ ଯିଏ ବି ସବୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ମନ୍ଦିର ମାଙ୍କ ପାଖକୁ, ମାଙ୍କର କିପରି ଦର୍ଶନ କରିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ସମସ୍ତେ ମାଙ୍କ ନିକଟରେ ଆସି ଆଶିଷ ଜଣାଇଛନ୍ତି। ଏବଂ ମନ୍ଦିର ପ୍ରଶାସନ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛି, କିପରି ସୁରୁଖୁରୁରେ ମାଙ୍କୁ ଦର୍ଶନ କରିପାରିବେ। ସେଥିପାଇଁ 5ଟି ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ ଦେଇ ଶାନ୍ତି ଶୃଙ୍ଖଳା ସହ ଭକ୍ତମାନେ ଏଠାରେ ପହଞ୍ଚୁଛନ୍ତି ଏବଂ ସବୁ ପ୍ରକାର ସାନିଟାଇଜ ବ୍ୟବସ୍ଥା ମଧ୍ୟ କରାଯାଇଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ପ୍ରଣୟ ପାଣି ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ମାଙ୍କର ଆଜି ଦର୍ଶନ କରୁଛନ୍ତି ଭକ୍ତମାନେ। ଘଟଗାଁ ତାରିଣୀ ମନ୍ଦିର ଆଜିଠାରୁ ଖୋଲିଛି, ଭକ୍ତମାନେ ସାଧାରଣ ଦର୍ଶନ କରିପାରୁଛନ୍ତି ମାଙ୍କର।